Hello my dear learners, welcome to Unacademy Live UPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଅଫିସିଆଲ ଅପଡେଟରେ। ଆପଣମାନେ ପିଇଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପ୍ରିପାରେସନ ହେଉଥିବେ। ରିସେଣ୍ଟଲି ଗୋଟେ ନୋଟିସ୍ ଆସିଥିଲା ଯୋଉଥିରେ ଜୁନରେ ଏକ୍ସାମ ହବ ବୋଲି ମେନସନ କରାଯାଇଥିଲା, ବଟ୍ ଏବେ ରିସେଣ୍ଟଲି ଆପଣମାନେ ଅଫିସିଆଲ ୱେବସାଇଟ କଥା ଯଦି ଦେଖିବାକୁ ଯିବେ ତ ଏଥିରେ ମେନସନ କରାଯାଇଛି କି ୟେସ୍, ଅଫିସିଆଲ ଡେଟ୍ କେବେ ହବାର ଅଛି ଏକ୍ସାମ, ତା ବିଷୟରେ ଆମେ ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇ ଏକ୍ସାମ 180 ପାଇଁ ରେଡି ରୁହନ୍ତୁ। 180 ମାର୍କରେ ଆମକୁ ଟାର୍ଗେଟ କରିବାର ଅଛି। ଟୋଟାଲ ୟେସ୍ 120 ପ୍ଲସ୍ ଟାର୍ଗେଟରେ ଆମକୁ ଯିବାର ଅଛି। ଆଜିକାଲିକା ଡେଟ୍ରେ ଯୋଉ ହାଇ କଟ୍ ଅଫ୍ ଯାଉଛି, ଟପିକ ୱାଇଜ ଆପଣଙ୍କର କ୍ଲାସେସ୍ ପ୍ରୋଭାଇଡ କରାଯାଉଛି, ନିହାତି ଭାବରେ ଆକ୍ସେସ୍ କରନ୍ତୁ। ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ୟେସ୍ ଅଫିସିଆଲ କ୍ଲାସେସ୍ ଆଣ୍ଡ ଆମେ କହିପାରିବା ବ୍ୟାଚ୍ କୋର୍ସେସ୍, ଯୋଉଠିକି କମ୍ପ୍ଲିଟ କୋର୍ସ ଆପଣଙ୍କର ଆସୁଛି। 23ରୁ ମୋର କମ୍ପ୍ୟୁଟରର କ୍ଲାସ ଷ୍ଟାର୍ଟ ହଉଛି। କୋଡ୍ ୟୁଜ କରନ୍ତୁ ଅମିୟ ଲାଇଭ୍। ଆପଣମାନେ ଏବେ ହିଁ ସବସ୍କ୍ରାଇବ କରିପାରିବେ ଅମିୟ ଲାଇଭ୍ କୋଡ୍ ୟୁଜ କରିକି। ଯଦି ଅମିୟ ଲାଇଭ୍ କୋଡ୍ ୟୁଜ କରୁଛନ୍ତି, ଏଇ ସବୁ କ୍ଲାସେସ୍ ର ଆକ୍ସେସ୍ କରିପାରିବେ ଆଣ୍ଡ କମ୍ପ୍ୟୁଟରର କ୍ଲାସେସ୍ ର ପିଡିଏଫ ବି ଡାଉନଲୋଡ କରିପାରିବେ and doubt clearing classes, open houses ସବୁ କିଛି ହବ। ଏମଏସ୍ ୱାର୍ଡ ଆକ୍ସେସ୍ ଆପଣଙ୍କର ଯୋଉ ଡାଉଟ୍ ଅଛି ତାକୁ ମୁଁ କ୍ଲିୟର କରିବି। 23 ତାରିଖରୁ ଦିନ 12ଟାରୁ 1:30 ଏ କ୍ଲାସେସ୍ ଆପଣଙ୍କ ପାଇଁ ଆରମ୍ଭ ହଉଛି। ଜଏନ୍ କରିଯାଆନ୍ତୁ, ଲିମିଟେଡ ପିରିୟଡ ଅଫର ଆପଣଙ୍କର ଚାଲିଛି। ଆଣ୍ଡ ୟେସ୍, ଏ ବ୍ୟାଚ୍ କମ୍ପ୍ଲିଟ ମାନେ ପିଲା ଜଏନ୍ ହେବା ପୂର୍ବରୁ ଆପଣମାନେ ଦେଖିପାରିବେ। ଇଏ ଅଫିସିଆଲ ୱେବସାଇଟରେ ଏଠି ଆପଣମାନେ ଦେଖିପାରୁଥିବେ କି ମେନସନ କରାଯାଇଛି କି ଇଏ ହଉଛି ଆମର ଯୋଉ Junior Assistant Combined Recruitment Examination 2023। ଇଏ ବର୍ତ୍ତମାନ ଟାଇମ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ 4565 and 2297 panchayat executive officer. ଇଏ ଲାଷ୍ଟ ଡେଟ୍ 27/3, ତା ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ମେ 2023 tentative exam date, May be ଇଏ ଚେଞ୍ଜ ହେଇପାରେ, ବଟ୍ ଆପଣମାନେ ଦେଖି ରଖନ୍ତୁ ଅଫିସିଆଲି ଯୋଉ ଡେଟ୍ ଆପଣଙ୍କୁ ଦେଇଛି, ଯଦି ମେ ତାରିଖ ମେ ମାସରେ କହିଛି ତ ଆମେ ମେ ମାସକୁ ଟାର୍ଗେଟ କରିକି ପଢିବାର ଅଛି। ମେ ମାସକୁ ଟାର୍ଗେଟ କରିକି ଆମର ପ୍ରିପାରେସନ ସେଇଭଳିଆ ଜୋରଦାର କରିବାର ଅଛି। କାହିଁକି ନା ଆଜିକାଲି ଦେଖି ରଖନ୍ତୁ କମ୍ପିଟିସନ ଲେଭେଲ ବଢି ଚାଲିଛି। ସେ କମ୍ପିଟିସନ ସହିତ କୋପ୍ କରିବା ପାଇଁ ଆପଣମାନଙ୍କୁ ଡେଲି ପଢିବାକୁ ପଡିବ। ଆଜିଠୁ ଟାର୍ଗେଟକୁ ଆଚିଭ କରାନ୍ତୁ, ଟୁ do list ବନାନ୍ତୁ, ଡେଲି ମକ୍ ଟେଷ୍ଟ ଦିଅନ୍ତୁ, କ୍ଲାସେସ୍ ଆଟେଣ୍ଡ କରନ୍ତୁ, ପ୍ରାକ୍ଟିସ ସେଟ୍ କରନ୍ତୁ। ମୋର 6ଟାରେ କମ୍ପ୍ୟୁଟର କ୍ଲାସ ହଉଛି, 8ଟାରୁ 9ଟା ସ୍ପେଶାଲ କ୍ଲାସରେ ଯୋଉଥିରେ ମୁଁ ମିକ୍ସ ମକ୍ ଟେଷ୍ଟ କରୁଛି, ଯୋଉଥିରେ 50ରୁ 60 ମାର୍କ ଆମେ ଓଡ଼ିଆ, ଇଂଲିଶ, ଜିକେ, ମ୍ୟାଥ ଆଣ୍ଡ ଆମେ କହିପାରିବା ଆମର ଯାହା ଯାହା ସିଲାବସରେ ଅଛି ତାକୁ ମୁଁ କଭର ଅପ୍ କରୁଛି। ତ ତେଣୁକରି ଏ ଅଫିସିଆଲ ଅପଡେଟ୍ ଆସିଛି, ନିହାତି ଭାବରେ ଆପଣମାନେ ଦେଖି ରଖନ୍ତୁ, ଯୋଉଟା କି ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ ରହିବ। ଯୋଉ ଏକ୍ସାମ ଆମର ଆସୁଛି କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ, ୟେସ୍, ୟା ପାଇଁ ଆପଣଙ୍କର ଏଇ ସବୁ ଜିନିଷ ମାନେ ଆମେ କହିପାରିବା ଅପଡେଟ୍ ଯେହେତୁ ଅଛି ତ ଇଏ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ କରିବ। ଟ୍ରାଏ କରନ୍ତୁ ଜଏନ୍ ହେଇକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେବା ପାଇଁ। ଟିକେ ମ୍ୟାଗ୍ନିଫାୟର ବନ୍ଦ କରିବାକୁ ପଡ଼ିବ। ଏଠି ଦେଖି ରଖନ୍ତୁ ମେନ୍ ଟପିକ, ଯାହା ଯାହା ଟପିକ ଅଛି ମ୍ୟାଥର ସମସ୍ତ କ୍ଲାସେସ୍ ପ୍ରୋଭାଇଡ କରିଦିଆଯାଉଛି। ୟାର ସମସ୍ତ କ୍ଲାସର ପିଡିଏଫ 3001ରୁ ଅଧିକା କୋଶ୍ଚିନ୍ ମୁଁ ଆପଣମାନଙ୍କୁ କମ୍ୟୁନିଟି ଟ୍ୟାବରେ, ଅନଏକାଡେମୀର କମ୍ୟୁନିଟି ଟ୍ୟାବରେ ଫ୍ରିରେ ପ୍ରୋଭାଇଡ କରିଦେବି ପ୍ରାକ୍ଟିସ କୋଶ୍ଚିନ୍। ତା ବାଦ ଏଇ କିଛି ଟପିକ ଅଛି ଯୋଉ ଟପିକ ଉପରେ ଆମେ ବେଶୀ ଫୋକସ କରିପାରିବା: simplification, decimal, okay, number, HCF, LCM, clock, calendar, ratio. Other than this 9 topic ଆମକୁ ଏଇ ଟପିକ ବି ଦେଖିବାକୁ ପଡିବ ଆଣ୍ଡ ମ୍ୟାକ୍ସିମମ୍ ଆମେ କହିପାରିବା ପଢିବାକୁ ପଡିବ। ୟାର ସ୍କ୍ରିନଶଟ ଆପଣମାନେ ନେଇଯାଆନ୍ତୁ, ବେଶୀ ସମୟ ନଷ୍ଟ କରିବେନି। ଇଂଲିଶରେ ଯାହା ଯାହା ସିଲାବସରେ ଦେଇଛି, ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖନ୍ତୁ, ସେ ଅନୁସାରେ ତମେ କମ୍ପ୍ଲାଏ କରିକି ପଢିବାକୁ ଟ୍ରାଏ କର। ଓଡ଼ିଆ ଗ୍ରାମାରରେ ପୁରା ଅଷ୍ଟମ, ନବମ, ଦଶମ ଶ୍ରେଣୀ ବହିରେ ଶବ୍ଦଠୁ ଆରମ୍ଭ କରି ଆମେ କହିପାରିବା ଛନ୍ଦ, ଅଳଙ୍କାର, ଣତ ବିଧି, ସତ ବିଧି, କୃଦନ୍ତ, ତଦ୍ଧିତ, କାରକ, ଉପସର୍ଗ, ସମାସ, ଏ ସବୁ ଗୁଡ଼ିକ ଆପଣମାନେ ପଢନ୍ତୁ। ଡେଲି ୟା ପାଇଁ କ୍ଲାସେସ୍ ପ୍ରୋଭାଇଡ କରିଦିଆଯାଉଛି। କମ୍ପ୍ୟୁଟରରେ 6ଟାରୁ କ୍ଲାସେସ୍ ହଉଛି 7ଟା ପର୍ଯ୍ୟନ୍ତ ଫ୍ରିରେ ଆଣ୍ଡ 8ଟାରୁ 9ଟା ସ୍ପେଶାଲ କ୍ଲାସ, 6ଟାରୁ 7ଟା ୟୁଟ୍ୟୁବରେ କ୍ଲାସ ଆଣ୍ଡ 8ଟାରୁ 9ଟା ଆମେ ଯଦି ଦେଖିବା ଅନଏକାଡେମୀର ଅଫିସିଆଲ ଆପରେ କ୍ଲାସେସ୍ ହଉଛି। ତ ଆପଣମାନେ ଜଏନ୍ କରିକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଆଣ୍ଡ 23ରୁ ଆମର ଏଇ ଯୋଉ ବ୍ୟାଚ୍ ଅଛି, ୟେସ୍, ଆମେ କହିପାରିବା ସମ୍ଭବ ଆମ ସହିତ ଆପଣଙ୍କର ୟେସ୍ ପ୍ରିପାରେସନ ସମ୍ଭବ ହବ। OSSC, PEO and junior assistant ପାଇଁ ଏଇ ଯୋଉ ବ୍ୟାଚ୍ ଅଛି, 23 ତାରିଖରୁ ମୋର କମ୍ପ୍ୟୁଟରର କ୍ଲାସ୍ ଷ୍ଟାର୍ଟ ହେଉଛି, ସେଥିରେ ଆପଣମାନେ ଜଏନ୍ କରିକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଚାଲନ୍ତୁ। ଆଣ୍ଡ ୟେସ୍, ଆପଣମାନେ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିପାରେସନ କରୁଛନ୍ତି। ନୋଟିସ୍ ବାଦ ଇଏ ଅଫିସିଆଲ ଅପଡେଟ୍ ଆପଣଙ୍କର ୱେବସାଇଟରେ ଯାଇକି ଆପଣମାନେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ଯାଇକି ଦେଖିପାରିବେ। ରିକ୍ୱାରମେଣ୍ଟକୁ ଯିବେ, ଏଠି ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ ଲାଷ୍ଟରେ ମେନସନ କରାଯାଇଛି 11 ନମ୍ବର ଲାଇନରେ କି ଆପଣଙ୍କର ଏକ୍ଜାମ ମେ ମାସରେ ହବାର ଅଛି। ତା ପୂର୍ବରୁ ନିଜର ପ୍ରିପାରେସନକୁ ସେଇ ଲେଭେଲକୁ ନେଇଯାଅ, ଯାକି କୌଣସି ଜାଗାରେ ବି ଯେମିତି ଆପଣଙ୍କର ପ୍ରୋବ୍ଲେମ ନ ହବ। ସବୁ ଟପିକକୁ କଭର କର, ସବୁ କ୍ଲାସେସକୁ ଆକ୍ସେସ କର। ବାକି ମୁଁ ଆପଣଙ୍କୁ ଡେଲି ବେସିସରେ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସରେ ମିଳିବି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।